ବାଂଲାଦେଶ ସ୍ଥିତି ଅଣାୟତ୍ତ। ଜୁଲାଇ 2024ରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନର ନେତା ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ପୁଣି ଥରେ ଅଣାୟତ୍ତ ହୋଇଛି ଭାରତର ଏହି ପଡ଼ୋଶୀ ଦେଶ। ଶନିବାର ହାଦିଙ୍କ କବର ପରେ ତାଙ୍କ ସମର୍ଥକମାନେ ୟୁନୁସ୍ ସରକାରକୁ ଏକ ବଡ଼ ଅଲ୍ଟିମେଟମ୍ ଦେଇଛନ୍ତି। ହାଦିଙ୍କ ସମର୍ଥକମାନେ ମଧ୍ୟବର୍ତ୍ତୀକାଳୀନ ସରକାରକୁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ବାଂଲାଦେଶୀ ଛାତ୍ର ନେତା ଓ ଇନକିଲାବ ମଞ୍ଚର ମୁଖପାତ୍ର ସରିଫ ଓସମାନ ହାଦିଙ୍କୁ ଡିସେମ୍ବର 12 ତାରିଖରେ ଗୁଳି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ଡିସେମ୍ବର 18 ତାରିଖରେ ମୃତ୍ୟୁବରଣ କରିଥିଲେ। ଏହାପରେ ବାଂଲାଦେଶରେ ପୁଣି ହିଂସା ଦେଖାଦେଇଛି। Bureau report, Odisha digital.